ଚୀନ କଥାରେ ପଡ଼ି ଭାରତକୁ ଧୋକା ଦେଇଥିଲା ଋଷିଆ। ଏତେ ଭଲ ସମ୍ପର୍କ ମଧ୍ୟରେ ଋଷିଆ ଭାରତ ସହିତ କାହିଁକି ଏମିତି କଲା? କ'ଣ ରହିଛି ଏହା ପଛର ରହସ୍ୟ? ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ସେପ୍ଟେମ୍ବର 2 ତାରିଖରେ ଭାରତୀୟ ନୌସେନାରେ ସାମିଲ ହୋଇସାରିଛି। ଏହି ବଡ଼ ସଫଳତା ସହିତ ଭାରତ ସେହି ଦେଶଙ୍କ ତାଲିକାରେ ଯୋଡ଼ି ହୋଇଛି, ଯେଉଁମାନଙ୍କ ପାଖରେ ଏକରୁ ଅଧିକ ବିମାନ ଯୁଦ୍ଧପୋତ ରହିଛି। ଆଇଏନ୍ଏସ୍ ବିକ୍ରାନ୍ତ ଭାରତୀୟ ନୌସେନାକୁ ଏପରି ଶକ୍ତି ଦେଇଛି, ଯାହା ବାବଦରେ ଶତ୍ରୁ ଦେଶ କେବେ କଳ୍ପନା କରିପାରିବେ ନାହିଁ। ଭାରତ ସେହି ଶକ୍ତିଶାଳୀ ଦେଶ ତାଲିକାରେ ଯୋଡ଼ି ହୋଇଛି, ଯାହା ପାଖରେ ଏତେ ବଡ଼ ଜାହାଜକୁ ସ୍ୱଦେଶୀ ଭାବରେ ତିଆରି କରିବାର କ୍ଷମତା ଅଛି। ହେଲେ ଏହି ସଫଳତା ହାସଲ କରିବା ପାଇଁ ବନ୍ଧୁଙ୍କ ସହ ଶତ୍ରୁତା, ପ୍ରତାରଣା ଭାରତକୁ ସାମ୍ନା କରିବାକୁ ମଧ୍ୟ ପଡ଼ିଛି। ଆଇଏନ୍ଏସ୍ ବିକ୍ରାନ୍ତ ସହିତ ଜଡ଼ିତ ଏକ କଠୋର ସତ୍ୟ ବାବଦରେ ଖୁବ୍ କମ୍ ଲୋକ ଜାଣନ୍ତି। ଏହାର ନିର୍ମାଣ ପାଇଁ ଆବଶ୍ୟକ ଷ୍ଟିଲ୍ ପାଇବା ପାଇଁ ଭାରତ ଏହାର ପାରମ୍ପରିକ ସହଯୋଗୀ ଋଷିଆ ସହିତ ଏକ ଚୁକ୍ତି କରିଥାନ୍ତା। ହେଲେ ଋଷିଆ ଓ ଭାରତକୁ ଷ୍ଟିଲ୍ ଯୋଗାଇବାକୁ ମନା କରିଦେଇଥିଲା। ମାତ୍ର ଏହା ଭାରତ ପାଇଁ କୌଣସି ନା କୌଣସି ସ୍ଥାନରେ ଠିକ୍ ସାବ୍ୟସ୍ତ ହୋଇଥିଲା, କାରଣ ଷ୍ଟିଲ୍ ଯୋଗାଇବାକୁ ଋଷିଆ ପ୍ରତ୍ୟାଖ୍ୟାନ କରିବା ପରେ ଭାରତୀୟ ବୈଜ୍ଞାନିକ ସ୍ୱଦେଶୀ ଜ୍ଞାନକୌଶଳରେ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ପାଇଁ ଉନ୍ନତ ଧରଣର ଷ୍ଟିଲ୍ ଉତ୍ପାଦନ କରିଥିଲେ। ତେବେ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତର ନିର୍ମାଣ ଲାଗି ଋଷିଆ ଷ୍ଟିଲ୍ ଯୋଗାଇବାକୁ ମନା କରିବା ପରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ଅନ୍ତର୍ଜାତୀୟ କୂଟନୀତିରେ କୌଣସି ଦେଶ କାହାର ସହଯୋଗୀ ନୁହେଁ। ଏହା ମଧ୍ୟ ଆଶଙ୍କା କରାଯାଉଥିଲା ଯେ ଋଷିଆ ଚୀନ ଚାପରେ ପଡ଼ି ଭାରତକୁ ଇସ୍ପାତ ଯୋଗାଇବାକୁ ମନା କରିଦେଇଥିଲା। ଯଦି ଋଷିଆ ସହ ଷ୍ଟିଲ୍ ଯୋଗାଣ ଚୁକ୍ତି ସଫଳ ହୋଇଥାନ୍ତା, ତାହେଲେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ବିମାନ ବାହକ ଯୁଦ୍ଧପୋତ ଆହୁରି ଆଗରୁ ପ୍ରଥମେ ଭାରତୀୟ ନୌସେନାରେ ସାମିଲ ହୋଇଥାନ୍ତା। ଗତ 2005 ବର୍ଷରେ ଆଇଏନ୍ଏସ୍ ବିକ୍ରାନ୍ତ ନିର୍ମାଣ ଲାଗି ଋଷିଆ ଇସ୍ପାତ ଯୋଗାଇବାକୁ ମନା କରିଥିଲା। କୋଚିନ୍ ସିପୟାର୍ଡ ଲିମିଟେଡ୍ ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ମଧୁ ନାୟର ଏହି ତଥ୍ୟ ପ୍ରକାଶ କରିଛନ୍ତି। ନିକଟରେ ଗଣମାଧ୍ୟମକୁ ଦେଇଥିବା ଏହି ସାକ୍ଷାତକାରରେ ସେ କହିଛନ୍ତି, ଋଷିଆ 2005 ବର୍ଷରେ ଆମକୁ ଇସ୍ପାତ ଦେବାକୁ ମନା କରିଦେଇଥିଲା, ଯାହାପରେ ଭାରତ ସେହି ଷ୍ଟିଲ୍ ନିଜେ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଏଭଳି ଭାବରେ ରୁଷ ଏତେ ଭଲ ସମ୍ପର୍କ ଭାରତ ସହିତ ଥାଇ ମଧ୍ୟ ଏଭଳି ଏକ ବଡ଼ କାମ କରିଥିଲା, ଯାହାକୁ ନେଇ ଭାରତ ମଧ୍ୟ ଆଇଏନ୍ଏସ୍ ବିକ୍ରାନ୍ତକୁ ତିଆରି କରିବା ପଛରେ ଏଭଳି ଏକ ବଡ଼ ଝଟକା ମଧ୍ୟ ସହିବାକୁ ପଡ଼ିଥିଲା। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।